ପଛେ ପଛେ ଯାଉଥିଲେ, ମାନେ ସବୁ ଯାଉଥିଲେ। ସେତେବେଳେ ଯିଏ ମିନିଷ୍ଟର ଥିଲେ କି ନାଇଁ କହି ନାଇପାରେ, କିନ୍ତୁ ଇଲେକ୍ସନ୍ ପ୍ରଚାରରେ ଯାଉଥିଲେ।
ଆପଣଙ୍କ ନାଁଟା କୁହନ୍ତୁ ତ?
ଲକ୍ଷପତି ଭୁଏ।
ଲକ୍ଷପତି ଭୋଇ। ଆପଣ ଯେନ୍ ଭୁଏ ଯେନ୍ କହୁଥିଲେ ଡ୍ୟାମ୍ ଉପରେ କାଣା ଉଦ୍ଘାଟନ କରିଥିଲେ କି ଆପଣଙ୍କର ଫୁଫା କାଣା ନା?
ଭୋଇ ନାଇଁ, ଭୁଏ ଲେଖିବେ। ବିଶ୍ୱନାଥ ଦୋରା।
ହଁ, ଆଚ୍ଛା, କହୁନ୍ ତ, ସେ ଯେନ୍ କଥା କହୁଥିଲେ ସେ କଥା କହୁନ୍ ଗା।
ଯେତେବେଲେ ହୀରାକୁଦ ଡ୍ୟାମ୍ ଉଦ୍ଘାଟନ ମାନେ ଶୁଭ ଦିଆହେଲା, ସେତେବେଲେ ମୋର୍ ମାନେ ଫୁଫା ଶୁଭ ଦେଇଥିଲେ। ହେଲେ ଯେତେବେଲେ ଶୁଭ ଦେଇକରି ଫେରୁଥିଲେ ବେଲେ ଇନ୍ଦିରା ଗାନ୍ଧୀ ସେତେବେଲେ 15-16 ବର୍ଷର ହେଇଥିଲେ। ସେତେବେଲେ ଛତାଟାକେ ଛାଡ଼ି ଦେଇଥିଲେ, ପୁଣି ଉତରିକରି ସେ ଛତାକୁ ନେଇକରି ଆସିଥିଲେ।
ଫୁଫା।
ଫୁଫା।
ହଁ, ସେ ଦୋରା ଆଜ୍ଞା।
ଆଉ ହଁ।
ସେ କାଣା ଫୁଫା ବୋଇଲେ ଆପଣଙ୍କର ପିଉସା କାଁ?
ହଁ, ପିଉସା।
ନାଇଁ, ପିଉସା।
ପିଉସା।
ବାପାଙ୍କର ଭଉଣୀ।
ଭଉଣୀ ଜଣେ।
ହଁ।
ହେଲେ ମୋର୍ ବାପା ବି ମାନେ ହୀରାକୁଦ ଡ୍ୟାମ୍ରେ କାମ କରୁଥିଲା।
ବାପାଙ୍କର ନାଁ କାଣା?
ଗୌରା ହୁଏ। ଯେ ବଘରା।
ଗାଁର ନାଁଟା କାଣା ଥିଲା ଆପଣଙ୍କର ନା? ବଘରା। ବୁଡ଼ିଗଲା ସେଟା ଡ୍ୟାମ୍ରେ।
ବୁଡ଼ିଗଲା, ବୁଡ଼ି ଅଞ୍ଚଳରେ।
ଆଚ୍ଛା। ହଁ।
ଯେ ମୋର୍ ବାପା ଇ ମୁଡ଼େ ମାନେ ଗରିଆ ବୋହି ପାନ୍ ଗରିଆ ଧରିକରି ବିନା କପଡ଼ା ଦେଇକରି ମୁଡ଼େ ବୋହି ଦିଏ, ମାନେ ସେ ପଥର ବୋହି ଇ ତାଲୁ ମାନେ ଚେପ୍ଟା ହେଇଯାଇଥିଲା।
ହଁ।
ମାନେ ପୁରା ପ୍ଲେନ୍ ହେଇଯାଇଥିଲା।
ହୁଁ।
ହେଲେ ଗରିଆ ମାଇକିନା ମାନେ ଯେନ୍ ବୋହୁଛନ୍, ହେନ୍ତା ଗରିଆ ବୋହିକରି ପଲେଇ ଆସେ। ତ ହେନ୍ତା ସେତେବେଲେ ବୁଡ଼ି ଅଞ୍ଚଳ ହେଲା, କିଛି କ୍ଷତିପୂରଣ ଏଛେନ୍ ତକ୍ ବି ନାଇଁ ମିଲି।
ହୁଁ।
ଏଛେନ୍ ବି ଇଟା ଯେନ୍ ଆମର୍ ପଡ଼ାଟା ଅଛି, ଇଥି ତାର୍ ମାନେ କାହାରିର୍ ପଟା ପାର୍ଚା ବି ନାଇଁନ, ସମସ୍ତେ ହେନ୍ତେ ହେଇକରି ଅଛନ୍।
କେତେ ଲୋକ ଅଛନ୍ ପ୍ରାୟ?
ଇନେ ପ୍ରାୟ ହେଇଯିବେ 28-30 ଘର ହେଇଯିବେ ଏଇଟା।
ଡ୍ୟାମ୍ନୁ କେତେ ଦୂର ହେବା ଏଇଟା?
ଏଇଟା ବହୁତ ଦୂର ହେବା ଆଜ୍ଞା।
ହଁ।
ରିଜର୍ଭର କେତେ ଲାଗିছে ଏଇଟା ଲପଙ୍ଗା ନା?
ହଁ।
ହୁଁ, ରିଜର୍ଭର କେତେ ଲାଗିছে ପ୍ରାୟ ହେତ୍କି ସେମାନଙ୍କୁ କିଛି ପାଚା ପଟ୍ଟା ବି ନାଇଁ ମିଲି, ସେ ଯେନ୍ ଜମିରେ ଅଛନ୍।
ନାଇଁ ମିଲେ।
ନାଇଁ ପାଇ।
ଆଉ ସେମାନେ ବି ସବୁ ହୀରାକୁଦର ବିସ୍ଥାପିତ ସବୁ।
ହଁ।
ଆପଣ କିଛି କ୍ଷତିପୂରଣ ନାଇଁ ପାଇ?
କିଛି ନାହିଁ।
ଟଙ୍କାଟେ ବି ନାଇଁ ପାଇ?
ନାଇଁ, ସେ ବାପା ଘରେ ସେତେବେଲେ ସେ ଘରର୍ ଖାଲି ପଇସା ପାଇଥିଲେ ପରେ।
ସେ ବହୁତ କମ୍ ଟଙ୍କାଟେ, 2 ଟଙ୍କା ଦଉଥିଲେ, କାଣା ହେନ୍ତା ଟାଇପ୍ର।
ହଁ।
ସେତେବେଲେ କିଛି କରି ବି ନି ପାରିଲେ।
ହଁ।
କିଛି କରି ବି ନି ପାରିଲେ, ସେମାନେ ଆସିକିରି ଇନେ ରହିଲେ ଆଉ ଏମିତି ଚାଲୁଛେ ତାର ମାନେ।
ଆଚ୍ଛା। ହୁଁ।
ଇନେ ମେନଲି କାଣା କରୁଛନ୍?
କି?
ଇନେ ଲୋକଙ୍କର ପେସା କାଣା ମେନଲି?
ହେନ୍ତେ ତାର୍ ମାନେ ଲେବର୍ ଫେବର୍ କରି କରି ଚାଲୁଛନ୍।
ହଁ।
ହଉ।